ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ। ଇତିହାସ ଯେଉଁ ପୂର୍ବରୁ ପଢ଼ୁଥିଲେ, ଯେଉଁ ପାଇକ, ଆମର ପାଇକ ବିଦ୍ରୋହ, ଯେଉଁଟା ସିପାହୀ ବିଦ୍ରୋହ ବିଷୟରେ ପଢ଼ୁଥିଲେ, ସେଇ ସିପାହୀ ବିଦ୍ରୋହ ପାଇଁ କିଛି କିଛି କାରଣ ଗୁଡ଼ିକ ଦାୟୀ ଥିଲା। ତ ପ୍ରଥମ କାରଣ କ'ଣ ଥିଲା? ରାଜନୈତିକ କାରଣ ବିଷୟରେ ଆମେ ପଢ଼ିଥିଲେ। ଆଜି ଯେଉଁ ପାର୍ଟ 6ରେ ଆମେ କ'ଣ ପଢ଼ିବା? ଆଉ ଗୋଟେ କାରଣ ପଢ଼ିବା, ସାମାଜିକ କାରଣ, ଯାହାକି ପଢ଼ିବା ପାର୍ଟ 6ରେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ସାମାଜିକ କାରଣ ଆମ ସିପାହୀ ବିଦ୍ରୋହ ପାଇଁ ମଧ୍ୟ ଦାୟୀ ଥିଲା। ଠିକ୍ ଅଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା କୌଣସି ବି କ୍ଲାସ୍କୁ ତୁମେ ଦେଖିନାହ, ତ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲ ପ୍ଲେ ଲିଷ୍ଟ ଯାଅ। ପ୍ଲେ ଲିଷ୍ଟର ପ୍ରତ୍ୟେକ ଦିନ କ୍ଲାସ୍ ସବୁ ଅପଡ଼େଟ୍ ହେଇଯାଇଛି, ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନେ ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବୁ ସେୟାର କରିଦିଅ। ପ୍ରତ୍ୟେକ ଦିନର କ୍ଲାସ୍ରେ ତୁମମାନେ କ୍ଲାସ୍ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ସେଇ କ୍ଲାସ୍ ଗୁଡ଼ିକୁ, ସେ କ୍ଲାସ୍ର ସବୁ ନୋଟ୍ ପ୍ରିପାରେସନ୍ କର, ଯାହାଫଳରେ ତୁମର ଆଗାମୀ ପରୀକ୍ଷା ପାଇଁ ତୁମର ସବୁ ସହଜ ସୁବିଧା ହୋଇପାରିବ। ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ସାମାଜିକ କାରଣ କ'ଣ ଥିଲା ସିପାହୀ ବିଦ୍ରୋହରେ? ଠିକ୍ ଅଛି, ରେଡ଼ି? ଦେଖ, ଇଂରେଜ ଶାସନ ପୂର୍ବରୁ ଭାରତୀୟ ସମାଜରେ କେତେ ଗୁଡ଼ିଏ କୁସଂସ୍କାର ଥିଲା। ଠିକ୍ ଅଛି। ଯେତେବେଳେ ଇଂରେଜ ଶାସନ କରୁଥିଲେ, ତା ପୂର୍ବରୁ ଭାରତୀୟ ସମାଜରେ କିଛିଟା କୁସଂସ୍କାର ଥିଲା, ମାନେ ସଂସାର ମାନେ ଭିତରେ ସେ କାମ ଗୁଡ଼ିକୁ ଗ୍ରହଣ କରାଯାଏ ନାହିଁ। ଇଂରେଜ ଶାସନ ସମୟରେ ସତୀ ପ୍ରଥା ଉଚ୍ଛେଦ କରାଯାଇଥିଲା। ପିଲାମାନେ, ସତୀ ପ୍ରଥା କାହାକୁ କୁହାଯାଏ? ଠିକ୍ ଅଛି, ସତୀ ପ୍ରଥା କାହାକୁ କୁହାଯାଇଥାଏ? ହେଲା, ଆମେ ଏଇଟା ପଢ଼ିବା ସତୀ ପ୍ରଥା। ଏଇଠି ଦିଆ ସତୀଦାହ ପ୍ରଥା। ହେଲା, ସତୀଦାହ ପ୍ରଥା ଦେଖ, ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରିବା ସହିତ ସ୍ତ୍ରୀର ସହ ମରଣ ପ୍ରଥାକୁ ସତୀଦାହ ପ୍ରଥା ବୋଲି କୁହାଗଲା। ଅର୍ଥାତ୍ ଗୋଟେ ଜଣଙ୍କର ଜଣେ ସ୍ତ୍ରୀର ସ୍ୱାମୀଟେ ମରିଗଲା, ସେଇ ଯେଉଁ ସ୍ୱାମୀର ଚିତାଗ୍ନି ଜଳୁଛି, ସେଇ ଚିତାଗ୍ନିରେ ସେମାନେ ମାନେ ଡେଇଁ, ମାନେ ସେମାନେ ମଧ୍ୟ ସେଇଠି ମାନେ ତାଙ୍କ ଜୀବନକୁ ହାରିଦେବେ। ଠିକ୍ ଅଛି। ତେଣୁ ତାକୁ କ'ଣ କୁହାଯାଉଥିଲା? ସତୀଦାହ ପ୍ରଥା ବୋଲି କୁହାଯାଉଥିଲା। ଏଇଭଳି କୁସଂସ୍କାର ନୀତି କ'ଣ ଇଂରେଜ ଶାସନ ପୂର୍ବରୁ ମଧ୍ୟ ଥିଲା। ୟାକୁ ଆସିକି କ'ଣ କଲେ ଇଂରେଜ ସରକାର? ୟାକୁ ହଟେଇ ଦେଲେ ଏବଂ ବିଧବା ବିବାହର ପ୍ରଚଳନ ହେଲା। ଅର୍ଥାତ୍ କ'ଣ, ଯେଉଁମାନଙ୍କର ସ୍ୱାମୀ ମରିଗଲେ, ସେମାନେ ବିଧବା ହେଇଗଲେ, ସେଇ ସ୍ତ୍ରୀମାନେ, ସେମାନେ ଆଉ ଥରେ ବିବାହ କରିପାରିବେ। ଅନ୍ୟ ଧର୍ମ ଗ୍ରହଣ କଲେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ ବୋଲି ଆଇନ ହେଲା। ଅର୍ଥାତ୍ ଜଣେ ହିନ୍ଦୁ ଅଛି, ସିଏ ମୁସଲମାନ ଧର୍ମକୁ ପଳେଇଯିବ। ତେଣୁ ଯଦି ସେ ଅନ୍ୟ ଧର୍ମ ଗ୍ରହଣ କରୁଛି, ତାହେଲେ ତାହାର ପୈତୃକ ସମ୍ପତ୍ତି କିଛି ବି ନଷ୍ଟ ହେବ ନାହିଁ। ହେଲା, ମାନେ ସେଥିରୁ ସେ କିଛି ବଞ୍ଚିତ ହେବ ନାହିଁ। ରେଳଗାଡ଼ି ଚଳାଚଳ, ଡାକତାରର ବ୍ୟବସ୍ଥା ପ୍ରାଚୀନ ସଂସ୍କୃତି ପ୍ରତି ଏକ ହସ୍ତକ୍ଷେପ ବୋଲି ଭାରତୀୟମାନଙ୍କର ମନରେ ଆଶଙ୍କା ହେଲା। ଏହା ଫଳରେ ଭାରତୀୟମାନଙ୍କ ମନରେ ଇଂରେଜ ବିରୋଧୀ ମନୋଭାବ ସୃଷ୍ଟି ହୋଇଗଲା। ଠିକ୍ ଅଛି। ଧର୍ମଗତ କାରଣ ମଧ୍ୟ ଦାୟୀ ଥିଲା ସିପାହୀ ବିଦ୍ରୋହ ପାଇଁ। ଠିକ୍ ଅଛି। ତ ଇଂରେଜ ଶାସନ କାଳରେ ପାଦ୍ରୀମାନେ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କଲେ। ଠିକ୍ ଅଛି। ଯେତେବେଳେ ଇଂରେଜ ଶାସନ କରାଗଲା, ପାଦ୍ରୀମାନେ କ'ଣ କଲେ? ଲୋକମାନଙ୍କ ମନରେ କ'ଣ କଲେ ଯେ ସମସ୍ତେ ଖ୍ରୀଷ୍ଟ ଧର୍ମ ପ୍ରତି ଆଦୃତ ହୁଅ। ଠିକ୍ ଅଛି। ଧର୍ମାନ୍ତର ହେଲେ ପୈତୃକ ସମ୍ପତ୍ତି ପ୍ରଭାବିତ ନ ହେବା ପାଇଁ ଆଇନ ପ୍ରଣୀତ ହେଲା। ଅର୍ଥାତ୍ କ'ଣ ହେଉଛି? ଯେଉଁମାନେ ଯେଉଁ ଧର୍ମର ଅଛନ୍ତି, ସେମାନେ କ'ଣ କରିବେ? ସମସ୍ତେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିବେ, ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ହେବେ। ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ହେଲେ ସେମାନଙ୍କର ପୈତୃକ ସମ୍ପତ୍ତି କିଛି ପ୍ରଭାବିତ ହେବ ନାହିଁ। ଏଇ କଥା ପ୍ରବର୍ତ୍ତାଉଥିଲେ କେଉଁମାନେ ନା ଇଂରେଜ ଶାସକମାନେ। ହେଲା, ହିନ୍ଦୁମାନେ ସେମାନଙ୍କର ମୌଳିକ ଧର୍ମଗତ ଏହା ଅବାଞ୍ଛିତ ହସ୍ତକ୍ଷେପ ବୋଲି ଅସନ୍ତୁଷ୍ଟ ହେଲେ। ତେଣୁ ହିନ୍ଦୁମାନେ କ'ଣ କଲେ ନା ଆମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିପାରିବୁ ନାହିଁ, ଅସନ୍ତୁଷ୍ଟ ହୋଇଗଲେ। ଠିକ୍ ଅଛି। ଇଏ ବି ମଧ୍ୟ ଗୋଟେ ସିପାହୀ ବିଦ୍ରୋହର କାରଣ ହୋଇଥିଲା। ସାମରିକ କାରଣ। ସାମରିକ କାରଣ କ'ଣ? ଇଂରେଜ ଶାସନ କାଳରେ ସିପାହୀମାନଙ୍କୁ ନଗଣ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ହେଲା, ଇଂରେଜ ଶାସନ କାଳରେ କ'ଣ ହେଉଥିଲା? ସିପାହୀମାନଙ୍କୁ ନଗଣ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ହେଲା, ମାନେ ନଗଣ୍ୟ ଦୃଷ୍ଟି ମାନେ କ'ଣ? ସେମାନଙ୍କୁ ମାନେ ତାଙ୍କ ଆଖିରେ ସେମାନେ ଦେଖୁନଥିଲେ ଇଂରେଜମାନେ। ଠିକ୍ ଅଛି। ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯାଉନଥିଲା। ହେଲା, ମାନେ ଭଲ ବ୍ୟବହାର ମଧ୍ୟ ଦେଖାଯାଉନଥିଲା। କେଉଁମାନଙ୍କ ପ୍ରତି? ସିପାହୀମାନଙ୍କ ପ୍ରତି। ହେଲା, ଦୂର ସ୍ଥାନକୁ ଯୁଦ୍ଧ କରିବାକୁ ଯିବା ସମୟରେ ସେମାନଙ୍କୁ ଅଧିକ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉନଥିଲା। ଯେଉଁମାନେ ମାନେ ସିପାହୀମାନେ ଦୂର ଜାଗାକୁ ଯୁଦ୍ଧ କରିବା ପାଇଁ ଯିବେ, ସେମାନଙ୍କୁ କିଛି ଆର୍ଥିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉନଥିଲା। ସେମାନେ ସ୍ୱଳ୍ପ ବେତନ ଭୋଗିଥିଲେ, ମାନେ ଦରମା ଅଳ୍ପ ପାଉଥିଲେ। ଭାରତୀୟ ସୈନ୍ୟ ତୁଳନାରେ ଗୋରା ସୈନ୍ୟମାନଙ୍କର ଅଧିକ ସୁବିଧା ସୁଯୋଗ ପାଉଥିଲେ। କିନ୍ତୁ ଯେଉଁମାନେ ଭାରତୀୟ ସିପାହୀ ଥିଲେ ବା ଭାରତୀୟ ସୈନିକ ଥିଲେ, ସେମାନଙ୍କ ତୁଳନାରେ ଇଂରେଜ ସିପାହୀ ବା ଗୋରା ସୈନିକମାନେ ସେମାନେ ଅଧିକ ସୁବିଧା ସୁଯୋଗ ପାଉଥିଲେ। ସିପାହୀମାନେ ତାଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସର ସରକାର ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ ଏବଂ ଦେଖିଲେ ଯେ ଇଂରେଜ ସରକାର ଭାରତୀୟ ସେନା ବା ଭାରତୀୟ ସୈନିକମାନଙ୍କ ଉପରେ ଅଯଥାରେ ହସ୍ତକ୍ଷେପ କରୁଛନ୍ତି, ଯାହାକି କିଛି କ'ଣ ମାନେ କ'ଣ ସେମାନେ ତାଙ୍କର ଶାସନରେ କ'ଣ ସନ୍ତୁଷ୍ଟ ହେଲେ ନାହିଁ। ଯେଉଁ ସିପାହୀମାନେ ମଥାରେ ତିଲକ ଲଗାଉଥିଲେ, ତାହାକୁ ନିଷିଦ୍ଧ କରାଗଲା। ଯେଉଁ ସିପାହୀମାନେ ମଥାରେ ତିଳକ ଲଗାଇବେ, ତାଙ୍କୁ କ'ଣ ନିଷିଦ୍ଧ କରିଦିଆଗଲା। ସ୍ଥାନୀୟ ଟୋପି ବା ପଗଡ଼ି ପିନ୍ଧା ଉପରେ କଟକଣା କରାଯାଇ ସାମରିକ ଟୋପି ବାଧ୍ୟତାମୂଳକ କରାଗଲା। ଯେଉଁ ସ୍ଥାନୀୟ ଟୋପି ଗୁଡ଼ିକ ଯେଉଁମାନେ ପିନ୍ଧୁଥିଲେ ବା ପଗଡ଼ି ପିନ୍ଧୁଥିଲେ, ସେ କଟକଣା ଉପରେ କ'ଣ କରାଗଲା? ତା ଉପରେ କଟକଣା ଲଗାଗଲା ଏବଂ ସାମରିକ ଟୋପି ତାଙ୍କୁ ବାଧ୍ୟତାମୂଳକ କରିଦିଆଗଲା। ସମୁଦ୍ର ପାର ହେଲେ ଜାତି ଯାଏ ବୋଲି ଭାରତୀୟମାନଙ୍କ ଧାରଣା ଥିଲା। ଭାରତୀୟମାନଙ୍କ ଧାରଣା କ'ଣ ଥିଲା ଯେ ଯେଉଁମାନେ ସମୁଦ୍ର ପାର ହୋଇଯିବେ, ତାଙ୍କର ଜାତି ଚାଲି ଯାଇଥାଏ। ଠିକ୍ ଅଛି। ସମୁଦ୍ର ପାର ହୋଇ ଦେଶ ବାହାରେ ଯୁଦ୍ଧ କରିବା ପାଇଁ ଯିବାକୁ ଆଇନ ପ୍ରଣୟନ କରି ବାଧ୍ୟ କରାଗଲା। ଏହି ବ୍ୟବସ୍ଥା ସିପାହୀମାନଙ୍କୁ କ୍ଷୁବ୍ଧ କଲା। ଯେତେବେଳେ ଭାରତୀୟମାନେ ତାଙ୍କର ମନରେ ଥିଲା ଯେ ସମୁଦ୍ର ପାର ହେଲେ ମାନେ ଆମର ଜାତି ପଳେଇଯିବ, ଠିକ୍ ଅଛି, ଜାତି ଚାଲିଯିବ। ତେଣୁ ଆମର ଇଂରେଜ ସରକାର ବା ଗୋରା ସରକାର ଯେତେବେଳେ ସେମାନଙ୍କୁ ବାଧ୍ୟ କଲେ ଯେ ସମୁଦ୍ର ପାର ହୋଇ ବାହାର ଦେଶ ଯାଇ ଯୁଦ୍ଧ କରିବା ପାଇଁ, ଏଇଥିରେ ଭାରତୀୟ ସିପାହୀମାନେ କ୍ଷୁବ୍ଧ ହୋଇଗଲେ ବା ରାଗିଗଲେ। ଅର୍ଥନୈତିକ କାରଣ କ'ଣ ଥିଲା? ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ସେ ଚିରସ୍ଥାୟୀ, ମୁଁ କାଲି ବି କହିଥିଲି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଜମିଦାର ମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ହେଲା, ଜମିଦାର ମାନେ କ'ଣ କଲେ? ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଏହା ଫଳରେ କୃଷକ ଶ୍ରେଣୀ ଦରିଦ୍ର ହୋଇଗଲେ। ମନ ଇଚ୍ଛା ଭୂ ରାଜସ୍ୱ ଯେତେବେଳେ ଆଦାୟ କଲେ, ଯେଉଁମାନେ କୃଷକ ଶ୍ରେଣୀ ଲୋକମାନେ, ସେମାନେ କ'ଣ କଲେ? ଦରିଦ୍ର ହୋଇଗଲେ ଏବଂ ଅସନ୍ତୁଷ୍ଟ ହୋଇଗଲେ। ଦେଶୀୟ ଶାସକମାନେ ସେମାନଙ୍କର ରାଜ୍ୟ ହରାଇବା ଫଳରେ ସେମାନଙ୍କର ଅଧୀନସ୍ଥ କର୍ମଚାରୀମାନେ ବେକାର ହୋଇଗଲେ। ଯେତେ ଯେଉଁ ଦେଶର ମାନେ ଦେଶୀୟ ଶାସକମାନେ ସେମାନେ ନିଜ ଯେତେବେଳେ ରାଜ୍ୟ ହରାଇଦେଲେ, ଇଂରେଜମାନେ ତାକୁ ଯେତେବେଳେ ଅଧିକାର କରିନେଲେ, ସେତେବେଳେ କ'ଣ ଯେଉଁ ଦେଶୀୟ ଶାସକମାନଙ୍କ ଅଧୀନସ୍ଥରେ ଯେଉଁ କର୍ମଚାରୀ ଥିଲେ, ସେମାନେ ମଧ୍ୟ ବେକାର ହୋଇଗଲେ। ଅନେକ ଜମିଦାରଙ୍କ ଠାରୁ ଜମିଦାରୀ ଛଡ଼ାଇ ନିଆଗଲା। ଡେଲହାଉସିଙ୍କ ସମୟରେ ପ୍ରାୟ ଅନେକ ଜମି ମାଲିକ ଜମି ହରାଇଥିଲେ। ବୁଝିଲା କି ନାହିଁ କୁହ? ଡେଲହାଉସିଙ୍କ ସମୟରେ କ'ଣ ହେଲେ? ଅଧିକ ଜମି ମାଲିକ ମାନେ ଅନେକ ଜମି ମାଲିକ ତାଙ୍କ ନିଜ ଜମି ସବୁ ହରାଇ ବସିଲେ। ରାଜସ୍ୱ ଆଦାୟକାରୀ କର୍ମଚାରୀମାନେ କୃଷକମାନଙ୍କୁ ଶୋଷଣ କଲେ। ଯେଉଁମାନେ ରାଜସ୍ୱ ଆଦାୟ ଯେଉଁମାନେ କରନ୍ତି କର୍ମଚାରୀମାନେ, ସେମାନେ କୃଷକମାନଙ୍କୁ ଅଧିକରୁ ଅଧିକ ଶୋଷଣ କଲେ। ଭାରତରୁ କପା ଇଂଲଣ୍ଡକୁ ପଠାଯାଉଥିଲା। ହେଲା, ଭାରତରୁ ଯେଉଁ କପା ଉତ୍ପାଦନ ହେଉଥିଲା, ତାକୁ ଇଂଲଣ୍ଡକୁ ପଠାଯାଉଥିଲା। ସେଠାକାର କାରଖାନାରେ ଲୁଗା ତିଆରି ହୋଇ ଭାରତରେ ବିକ୍ରି ହେଉଥିଲା। ଭାରତରୁ କପା ଗଲା କେଉଁଠିକି? ଇଂଲଣ୍ଡକୁ। ଠିକ୍ ଅଛି। ଏବଂ ଇଂଲଣ୍ଡରେ କାରଖାନାରେ କ'ଣ କରାଗଲା ନା ସେଇ କପାରୁ ଲୁଗା ତିଆରି କରାଗଲା ଏବଂ ସେଇ ଲୁଗା ଆସିଲା ଭାରତକୁ ଏବଂ ଭାରତରେ ବିକ୍ରି କରାଗଲା। ବ୍ରିଟିଶ ଶିଳ୍ପନୀତି ଯୋଗୁଁ ଦେଶୀୟ କୁଟୀର ଶିଳ୍ପ ଲୋପ ପାଇଗଲା। ହେଲା, ତେଣୁ ଆମ ଭାରତରେ ଭାରତର କଳକାରଖାନା ସେଇ ଲୁଗା ତିଆରି କରାଗଲା କି? କରାଗଲା ନାହିଁ ନା। ତେଣୁ ଭାରତର କୁଟୀର ଶିଳ୍ପକୁ ସେମାନେ ପ୍ରୋତ୍ସାହନ ଦେଲେ ନାହିଁ। ସେମାନେ କ'ଣ କଲେ? କପା ଗୁଡ଼ିକୁ ଭାରତରେ ନେଇଗଲେ ଏବଂ ବ୍ରିଟିଶ ଶିଳ୍ପନୀତିକୁ ଅବଲମ୍ବନ କଲେ। ଅର୍ଥାତ୍ ଇଂଲଣ୍ଡରେ ସେମାନେ କ'ଣ କଳକାରଖାନାରେ କ'ଣ କଲେ? ହେଲା, ଲୁଗା ତିଆରି କଲେ। ଯାହାଫଳରେ କ'ଣ ହେଲା ନା ସେମାନେ ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରି ଚାଲିଲେ। ଠିକ୍ ଅଛି। ଭାରତରେ ସବୁ କଞ୍ଚାମାଲ ନେଲେ ଏବଂ ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କଲେ ଏବଂ ଲୋକମାନେ ବେକାର ହୋଇଗଲେ। ଠିକ୍ ଅଛି। ଯଦି ଭାରତରେ କୁଟୀର ଶିଳ୍ପ ଥାନ୍ତା, ତାହେଲେ ଭାରତୀୟ ଲୋକମାନେ କିଛି ନିଯୁକ୍ତି ପାଇପାରିଥାନ୍ତେ, ସେଠାରେ କିଛି କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ। ଯେତେବେଳେ ଇଂରେଜ ସରକାର କ'ଣ କଲେ? ଭାରତରେ କପା ଗୁଡ଼ିକ ନେଇ ଇଂଲଣ୍ଡରେ ଲୁଗା ପ୍ରସ୍ତୁତ କଲେ ଏବଂ ସେଠାରେ ଇଂଲଣ୍ଡର ଲୋକମାନେ କ'ଣ କଲେ? ସ୍ୱାବଲମ୍ବୀ ହୋଇପାରିଲେ ଏବଂ ଭାରତର ଲୋକମାନେ ବେକାର ହୋଇଗଲେ। ସେମାନଙ୍କ ମନ ମଧ୍ୟରେ ବିଦ୍ରୋହର ଭାବ ସୃଷ୍ଟି ହୋଇଗଲା। ହେଲା, ଭାରତୀୟମାନଙ୍କ ମନରେ ବିଦ୍ରୋହର ଭାବ ସୃଷ୍ଟି ହୋଇଗଲା। ତାପରେ ପ୍ରତ୍ୟକ୍ଷ କାରଣ କ'ଣ ରହିଛି ଲକ୍ଷ୍ୟ କର। ହେଲା ଯେ 1857 ମସିହାରେ ସିପାହୀମାନଙ୍କୁ ଏକ ପ୍ରକାର ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ହେଲା, 1857 ମସିହାରେ ସିପାହୀମାନଙ୍କୁ କ'ଣ କଲା? ଏକ ପ୍ରକାର ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ଏହାକୁ ଏନଫିଲ୍ଡ ବନ୍ଧୁକ କୁହାଯାଉଥିଲା। ମନେ ରଖ, ଯେଉଁ ସିପାହୀମାନଙ୍କୁ 1857 ମସିହାରେ ଏକ ବନ୍ଧୁକ ଯାଇଥିଲା, ସେଇ ବନ୍ଧୁକ କ'ଣ କୁହାଯାଉଥିଲା? ଏନଫିଲ୍ଡ ବନ୍ଧୁକ। କ'ଣ କୁହାଯାଉଥିଲା? ଏନଫିଲ୍ଡ ବନ୍ଧୁକ। ସେଥିରେ ଯେଉଁ ଗୁଳି ବ୍ୟବହାର କରାଯାଉଥିଲା, ସେ ଏକ ପ୍ରକାର ଖୋଳରେ ରହୁଥିଲା। ହେଲା, ସବୁ ଏନଫିଲ୍ଡ ବନ୍ଧୁକର ଯେଉଁ ଗୁଳି ରହୁଥିଲା, ସେଟା ଏକ ଖୋଳରେ ରହୁଥିଲା। ଠିକ୍ ଅଛି। ସେଇ ଖୋଳରେ ଗାଈ ଓ ଘୁଷୁରୀ ଚର୍ବିରେ ଲେପ ଦିଆଯାଇଛି ବୋଲି ପ୍ରଚାରିତ ହୋଇଗଲା। ଠିକ୍ ଅଛି। ବନ୍ଧୁକରେ ବ୍ୟବହାର ପୂର୍ବକ ସେଇ ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଣ୍ଡିବାକୁ ପଡ଼ୁଥିଲା। ଅର୍ଥାତ୍ ଯେହେତୁ ଭାରତୀୟ ସିପାହୀମାନଙ୍କୁ ଦାନ୍ତରେ ଛିଣ୍ଡିବାକୁ ପଡ଼ୁଥିଲା। ଅର୍ଥାତ୍ ସେମାନେ କ'ଣ କରୁଥିଲେ? ଗାଈ ଓ ଘୁଷୁରୀ ଚର୍ବିର ଯେଉଁ ଲେପ ଯାଇଥିଲା, ତାକୁ ସେମାନେ ପାଟିରେ ଲଗେଇ ଛିଣ୍ଡୁଥିଲେ, ଠିକ୍, ବା ଦାନ୍ତରେ ଛିଣ୍ଡୁଥିଲେ। ହେଲା, ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜମାନେ ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ। ଯେଉଁ ଖୋଳ ଉପରେ ଗାଈ ଓ ଘୁଷୁର ଚର୍ବି ଯେତେ ଲେପ କରାଯାଇଛି, ସେଇ ଘୁଷୁରୀ ଓ ଗାଈର ଚର୍ବିକୁ ଆମର ସିପାହୀମାନେ ଦାନ୍ତରେ ଛିଣ୍ଡାଉଥିଲେ ଏବଂ ସେମାନେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସେଇ ଖୋଳ ଉପରେ ଘୁଷୁରୀ ଆଉ ଗାଈ ଚର୍ବି ଲେପ କରାଯାଇଛି, ସେତେବେଳେ ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନିଜ ଅନୁଭବ କରିପାରିଲେ ଯେ ଇଂରେଜମାନେ ଆମର ଧର୍ମ ସମ୍ପ୍ରଦାୟ ଉପରେ, ଧର୍ମ ଉପରେ ହସ୍ତକ୍ଷେପ କରୁଛନ୍ତି। ତେଣୁ ସେମାନଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବିରୋଧ କଲେ। ତେଣୁ ଭାରତୀୟ ଆଉ ମୁସଲମାନମାନେ କ'ଣ କଲେ ନା ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବାକୁ ବିରୋଧ କଲେ। ଠିକ୍ ଅଛି। 1857 ମସିହା ମାର୍ଚ୍ଚ 29 ତାରିଖ ଦିନ ସିପାହୀ ମଙ୍ଗଳ ପାଣ୍ଡେ ବଙ୍ଗର ବାରାକପୁରଠାରେ ଏକ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସ୍ପଷ୍ଟ ମନା କରିଦେଲେ। ହେଲା, 1857 ମସିହା ମାର୍ଚ୍ଚ ମାସର 29 ତାରିଖରେ କ'ଣ ହେଲା? ସିପାହୀ ମଙ୍ଗଳ ପାଣ୍ଡେ ବଙ୍ଗର ବାରାକପୁରଠାରେ ସେ କ'ଣ କଲେ? ଏନଫିଲ୍ଡ ବନ୍ଧୁକ ଚଳାଇବେ ନାହିଁ ବୋଲି ସେ ମନା କରିଦେଲେ। ଇଂରେଜ ଅଫିସର ତାଙ୍କୁ ବାଧ୍ୟ କରିବାରୁ ସେ ରାଗିଯାଇ ସେଠାରେ ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ। ତେଣୁ ଯେତେବେଳେ ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକ ଆମର ବ୍ୟବହାର କରିବାକୁ ଯେତେବେଳେ ମନା କରିଦେଇଥିଲେ, ଇଂରେଜ ସରକାର ତାଙ୍କୁ ଆହୁରି ବାଧ୍ୟ କରିଥିଲେ ଏବଂ ସେଇ ବାଧ୍ୟରେ ରାଗିଯାଇ ସେ କ'ଣ କଲେ? ଇଂରେଜ ସରକାରଙ୍କୁ ବା ଇଂରେଜ ଅଫିସରଙ୍କୁ ସେ ହତ୍ୟା କରିଥିଲେ। ମଙ୍ଗଳ ପାଣ୍ଡେ ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିଲେ। ତେବେ ଇଂରେଜ କର୍ମଚାରୀଙ୍କୁ ବା ଇଂରେଜ ଅଫିସରଙ୍କୁ ସେ ହତ୍ୟା କରି ସେ ମୃତ୍ୟୁଦଣ୍ଡାଦେଶରେ ସେ ଦଣ୍ଡିତ ହୋଇଥିଲେ। ସେହି ବର୍ଷ ମେ ମାସ 10 ତାରିଖ ଦିନ ମିରଟର ସିପାହୀମାନେ ମଧ୍ୟ ସେହି ବନ୍ଧୁକ ବ୍ୟବହାର କରିବାକୁ ମନା କରିଦେଲେ ଏବଂ 1857 ଇଂରେଜମାନେ ବିରୁଦ୍ଧରେ ବିଦ୍ରୋହର ସ୍ଫୁଲିଙ୍ଗ ରୂପେ କାର୍ଯ୍ୟ କଲା ଏବଂ ଅତି ଶୀଘ୍ର ବିଦ୍ରୋହର ବହ୍ନି ଦେଶରେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲା। ଧୀରେ ଧୀରେ କ'ଣ କଲେ? ଏନଫିଲ୍ଡ ବନ୍ଧୁକର ବ୍ୟବହାର ସବୁ ଭାରତୀୟମାନେ କରିବାକୁ ମନା କରିଦେଲେ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ ଆମେ ବିଦ୍ରୋହର ଅଗ୍ରଗତି କିପରି ହୋଇଥିଲା ପଢ଼ିବା। ତ ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା। ଧନ୍ୟବାଦ।